ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ। ସୂଚନା ଅନୁଯାୟୀ, ନିମୋନିଆ ରୋଗରେ ପୀଡ଼ିତ ହୋଇ ପ୍ରାୟ 5 ସପ୍ତାହ ହେଲା ଚିକିତ୍ସାଧୀନ ଥିଲେ ସେ। 88 ବର୍ଷରେ ପରଲୋକ ହେବାର ଭାଟିକାନ ସିଟି ପକ୍ଷରୁ ସୂଚନା ରହିଛି। 2021 ମସିହାରେ ସେ ରୋମର ଇସି ଜେମେଲି ହସ୍ପିଟାଲରେ 10 ଦିନ ପାଇଁ ଭର୍ତ୍ତି ହୋଇଥିଲେ। ଭାଟିକାନ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ପୋପ୍ ଫ୍ରାନ୍ସିସ୍ ସୋମବାର 21 ଏପ୍ରିଲ 2025ରେ 88 ବର୍ଷରେ ଭାଟିକାନ କାସା ସାନ୍ତା ମାର୍ଟା ସ୍ଥିତ ନିଜ ନିବାସରେ ଦେହତ୍ୟାଗ କରିଛନ୍ତି। ପୋପ୍ ଫ୍ରାନ୍ସିସ୍ ଆଲୋଚନାରେ ସ୍ୱଚ୍ଛତା ଏବଂ ସଂସ୍କାର ଆଣିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଚର୍ଚ୍ଚକୁ କେବଳ ପରମ୍ପରା ସହିତ ନୁହେଁ, ବରଂ ଆଧୁନିକ ଯୁଗର ଆହ୍ୱାନ ସହିତ ମଧ୍ୟ ତାଳ ଦେଇ ଚାଲିବାକୁ ପଡ଼ିବ। ପୋପ୍ ଫ୍ରାନ୍ସିସ୍ ନିଜର ସରଳତା, ଦୟା ଏବଂ ଗରିବମାନଙ୍କ ପ୍ରତି ସହାନୁଭୂତି ପାଇଁ ଜଣାଶୁଣା। ସେ ସରଳ ଜୀବନଯାପନର ଏକ ଉଦାହରଣ ସୃଷ୍ଟି କରିଛନ୍ତି।